ଦେଖିବୁ, ଦେଖ ଦେଖ, ଏଇଟା ହଉଛି ସେ ରାଜା ପ୍ରିୟତି, ତାଙ୍କର କି ଅବସ୍ଥା ଅଛି ଦେଖନ୍ତୁ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ତୁ ଦେଖି ମତେ ମୁରଲୀ ନୟନା, ତୁ ଦେଖି ମତେ ମୁରଲୀ ନୟନା, ତର ତର ହୋଇ। ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଭଲ ଅଛୁ ମା? ମା ଲୋ, ଏ ମା, ଜୁହାର ହେବି। ସ୍ୱାମୀ କଣ କହିଲା ଭାଇ? ମତେ ଟିକେ ଶୁଭା ଯାଉନି।
ସ୍ୱାମୀ।
କଦଳୀ ଖାଇବ, ଛେନା ଗୁଡ଼ ଖାଇବ। ତା ବିଦ୍ୟାଟା ମୁଁ ଆସିଯାଇଛି। ହେଲେ ଜଣେ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ସ୍ୱାମୀର ରକ୍ଷଣାବେକ୍ଷଣ କରିବା, ଅଥଚ ତୁ କଣ କରୁଛୁ ଭାଇ? ତୋ ସ୍ୱାମୀ କୋଉଠି ଥିଲା, କଣ ଖାଇଲା, କେମିତି ଥିଲା, କେବେ ଚିନ୍ତା କରୁଛୁ?
ସ୍ୱାମୀ ମୋର ଭୁଲି ଯାଇଛି।
କେତେ ସରାଗରେ କହିଦେଲା ସ୍ୱାମୀ ସତୀ ସାବିତ୍ରୀ। ଭାରି ସୁନ୍ଦରୀଟା ମୋ ସ୍ତ୍ରୀ, କେତେ ସୁନ୍ଦର ଦେଖାଯାଉଛି ଦେଖୁନ। ତା ନାକକୁ ଦେଖୁନ, ତୀକ୍ଷ୍ଣ ନାକ। ତା ଓଠକୁ ଦେଖୁନ, କେମିତି ସୁନ୍ଦର ଦେଖାଯାଉଛି।
ଏ ହନୁ ପାଇଁ।
ହନୁ, ତୋ ଭାଇଟା ହନୁ। ହନୁ ହବ, ମାଙ୍କଡ଼ ହବ, ଭାଲୁ ହବ, ଗଧ ହବ, ବାଘ ହବ, ସବୁ ହବ।
ଦେଖୁନ କେମିତି ହନୁ ଦେଖୁଛି।
ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସେ ସବୁ ଅସାର। ସେମିତି ତ ଗୋଟା ହଉଛି ନଷ୍ଟ ଚରିତ୍ର। ଛି ଛି ରେ ଲମ୍ପଟି ନାରୀ, ମୁହଁ ଦେଖାଇ କହୁଛୁ ମୋର ସ୍ୱାମୀ ବୋଲି। ଛି ଛି ରେ, ଛି ଛି ରେ, ଛି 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 ରେ ଲମ୍ପଟି ନାରୀ। ଶାଳୀ ବୁଢୀ ରାଣୀକୁ ଆଗ ମାରିବ, ଆଉ ଶଳାଏ ଚନ୍ଦା ବୁଢାକୁ ନା ମୁଣ୍ଡରେ ଯେତେ ବାଳ ବଞ୍ଚିଛି ନା ସିଧା ସବୁ କିରଣ ଛଡ଼େଇ ଦେବି। କାନ୍ଦୁଛୁ ନା? ମୋ ସ୍ତ୍ରୀଟା କାନ୍ଦିଲା ଲୋ। ଏତେ ଦିନ ଥିଲି କାହିଁ, ସେ କଥା ବୁଝିଲୁ ନାହିଁ। ଗ୍ରାମେ ଗ୍ରାମେ ବୁଲୁଥିଲି ହୋଇ ମୁଁ ପାଗଳ। ଛି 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 ରେ ଲମ୍ପଟି ନାରୀ। ଭାଇ ଭଉଣୀ ମିଶିଲ ଦେଲ ବହୁତ କଷ, ଏଥର ତୁମ ରକ୍ଷା ନାହିଁ କହେ ଅକ୍ଷୟ କୁମାର। ଛି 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 ରେ ଲମ୍ପଟି ନାରୀ।
ଅସଲ ଆସାମୀକୁ ଦେଖୁନାହାନ୍ତି, କେମିତି ଘଣ୍ଟରେ ଛିଡ଼ା ହେଇଛି। ତା ଅବସ୍ଥା ଟିକେ ଦେଖ।
ମୋ ଶଳା, ମୁଁ ତା ଭେଣୋଇ ସେ ମୋ ଶଳା। କେତେ ସୁନ୍ଦର ଦେଖାଯାଉଛି ରେ। ତୋ ଭଉଣୀଟା କେମିତି ସୁନ୍ଦର। ଗେମ୍ଫା ମାରୁଛି, ତୋରି ମାରିବୁ ଗେମ୍ଫା। ହାଁ? ଭଲ ଅଛୁ ଧନ? ଏ ପାଗଳ, ଶୁଣ ଶୁଣ। ଆରେ ମୁଁ କଣ କହୁଛି ଶୁଣ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ? ଆସିଛୁ ଲଙ୍ଗଳା ହୋଇ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ? କାହିଁକି ଆସିଛୁ ମନ? ଧନରେ, ମଣିଷ ଜନ୍ମ ନେଉଛି ଦୁର୍ଲଭ ଜନ୍ମ। କେତେ ତପସ୍ୟା ବଳରେ ମଣିଷ ଜନ୍ମ ମିଳୁଛି। ଏମିତି କାହିଁକି ଏମିତି ଭୁଲ କାମ କାହିଁକି କରିବୁ? ଏ ପାଗଳ।
ଆରେ ମଣିଷର 5 ମନ 25 ପ୍ରକୃତି।
ହଁ, ରାମ ଭକ୍ତ ହନୁମାନ ଆଉ ଶଳା ମୋ ଘରେ ରହି ମୋ ଇଚ୍ଛା ଖାଇ ସୁନା ଘରଟାକୁ ପୋଡ଼ି ଦେଇଥିଲୁ ନା? ବିଜୟ।
ମୋ ଜୀବନରେ କେବେ
ବିଜୟ, ହେ ବିଜୟ, ସତରେ ତୁ ଯଦି ମୋ ପୁଅ ହେଇଥିବୁ, ସତରେ ତୁ ଯଦି ମୋ ଔରସରୁ ଜନ୍ମ ହେଇଥିବୁ, ତୋ ମାକୁ ତୋ ମାମୁକୁ ଟିକେ ଭଲ ହିସାବ ବୁଝେଇ ଦେଇଥାନ୍ତୁ। ବୁଢ଼ା ଲୋକ ପାରିବେନି ବାପା, ସିଧା ଜୀବନଟା ଖାଇଦେବେ। ବିଜୟ।
କାହିଁକି ବାବୁ, ମନେ ଅଛି ନା? ପୁଣି ଥରେ ମନେ ପକେଇଦେବି। କାହିଁକି ନା ମୁଁ ଘରୁ ବାହାର କରିଦିନ କଣ ପଚାରିଥିଲି, ପୁଣି ପିତାଙ୍କ ଆଦେଶ ପାଇଛି। ପିତା ଧର୍ମ, ପିତା ସତ୍ୟ, ପିତା ହିଁ ପରମ ପୂଜ୍ୟ। ପିତାର ପିତା ମାନେ ପିତା ସର୍ବଦେବ। ଭଗବାନ ରାମଚନ୍ଦ୍ର ମଧ୍ୟ ତାଙ୍କ ପିତାଙ୍କ ଗୋଟିଏ ଆଦେଶ 14 ବର୍ଷ ବନବାସ ଯାଇଥିଲେ। ସେ ଯୁଗର ବେଶୀ ଚିରି ଚରି ଜୀବନକୁ ଚଳାଚଳ ଦେଇ ତା ମାଂସକୁ ଟୁକୁଡ଼ା ଟୁକୁଡ଼ା କରି କାଟି ତା ପିତାଙ୍କ ଆଦେଶ ଭୋଜନ ପାଇଁ ବ୍ରାହ୍ମଣକୁ ମୁଁ ବାଞ୍ଛିବି କେମିତି? ନିଶ୍ଚୟ ନିଶ୍ଚୟ ମୋ ପିତାଙ୍କ ଆଦେଶ ପାଇଛି ବୋଲେ ମୋ ମାମୁଁ ଆଉ ମାକୁ ନିଶ୍ଚୟ ଉଚିତ ଶାସ୍ତି ଦେବି। ମାମୁଁ, ସମ୍ଭାଳିକି ରଖିଥା, କାହିଁକି ନା ଏ ବିଜୟ ଯେତେବେଳେ ପ୍ରହାର କରେ, ସଠିକ ପ୍ରହାର କରେ ମାମୁଁ, ସଠିକ ପ୍ରହାର କରେ। ଲଜ୍ଜା ନାହିଁ କି ତୁମର? ଜାନ ଯା, ପିତା ସମ୍ମୁଖରେ ଅଛନ୍ତି, ବଡ଼ ଭାଇ ସମ୍ମୁଖରେ ଅଛନ୍ତି, ଏମିତି କିଛି ଅତ୍ୟାଚାର, ଅତ୍ୟାଚାର ଅତ୍ୟାଚାର ମନେ କର, ଲଜ୍ଜା ନାହିଁ କି ତୁମର? ବିଜୟ, ଯାହେଲେ ତୋ ମାମୁଁ ତୋତେ ଛୋଟବେଳୁ ମୋ ଘରେ ରଖି ମୁଁ ତୋତେ ପାଠ ସାଠ ପଢ଼ି ଏଡ଼େ କଲି, ତୁ କେମିତି ଏ ଜନ୍ତୁପୁର ରାଜା ହେବୁ ମୁଁ
ସେଥିପାଇଁ କାମ କଲି।
ଆ ରାମ ଭକ୍ତ ହନୁମାନ। ଭଲ ରେ ଧନ, ଭଲ ଶିଖିଛ। କୁହୁକ ମନ୍ତ୍ରଟା ଭଲ ଶିଖିଛ ରେ ଭାଇ ଭଉଣୀ ଦିଟା। ବିଜୟ, ଆଦେଶ ଦେଉଛି ମୁହିଁ ରେ ପୁତ୍ର। ଆଦେଶ ଦେଉଛି ମୁହିଁ ରେ ପୁତ୍ର ବିଜୟ। ନାରୀ ବଳିଆ। ପାଇଁ ମୋର ହୋଇଲା ଦେଶ କପାଳରେ ମୋହର ଅଟଇ ବଇ। ସର୍ପକୁ ଯେ ଦୁଃଖ ଦେଇ ଘରେ ରଖିଥିବ, ଅଭୟ ଝାରିବ ରେ ଦଂଶନ କରିବ। ବିଜୟ, ବିଶ୍ୱାସଘାତକ କୁବୁଦ୍ଧିକୁ ରାଜ୍ୟରୁ ବାହାର କର।
ଠିକ ଅଛି ପିତା।
ଆଉ ମୁଖ ଦେଖିଲେ ମତେ କୋପନ ଜାତ ହେଉଛି।
ମାମୁଁ, ମୁହଁରେ ଚୁନା କାଳି ବୁଲାଇଛି। ଏଇ ଅପମାନ ଠାରୁ ଦୁନିଆରେ କୌଣସି ବଡ଼ ଅପମାନ ନାହିଁ। କେମିତି ଜୀବନରେ ବଞ୍ଚିବୁ ତୁ? ତେଣୁ ତୋତେ ଆମେ ରାଜ୍ୟରେ ବାହାର କରିଦେଉଛୁ। ଯେ ପର୍ଯ୍ୟନ୍ତ ଏଇ ରାଜ୍ୟରେ ତୋ ଭଞ୍ଜାଙ୍କର ରାଜ୍ୟ ଶାସନ ଚାଲିବ, ସେ ପର୍ଯ୍ୟନ୍ତ ଜୀବନ ଥାଏ କେବେ ହେଲେ ଆସିବୁନି। କାହିଁକି ନା ତୁ ଯଦି ଆସିବୁ, ତାହେଲେ ଏଇ ଜୀବନରେ ଏଇ ରାଜ୍ୟ ଛାଡ଼ି ଯିବୁନି। ଯା ମାମୁଁ, ଯା। ଏ ରାଜ୍ୟ ତୋତେ ବାହାର କରିଦେଉଛୁ ମାମୁଁ। ଏ ରାଜ୍ୟ ଛାଡ଼ି ସମୁଦ୍ର ବହି ଯା ମାମୁଁ, ସମୁଦ୍ର ବହି ଯା।
ଏ ଅଜୟ, ଆରେ ବାପା ଅଜୟ ରେ, ମୁଁ ତୋର ପ୍ରତି ବହୁତ ଭୁଲ କରିଛି ରେ ଧନ। ତୁ ମତେ ଯୋଉ ଦଣ୍ଡରେ ଦଣ୍ଡିତ କରିବୁ, ମୁଁ ମଥା ପାତି ସହିନେବି ରେ ଅଜୟ।
ଏ ତୁ କଣ କହୁଛୁ ମା? ମୋ ଜନ୍ମ କଲା ମାକୁ କେବେ ଦେଖିନି କି ଜାଣିନି। ମୁଁ ଏତେ ଛୋଟ ଥିଲି, ଏଡ଼େ ବଡ଼ କଲୁ, ସେ କଥାକୁ କଣ ଭୁଲି ପାରିବି ମା? ମୁଁ ତତେ କ୍ଷମା କରିଦେଇଛି ଲୋ ମା, କ୍ଷମା କରିଦେଇଛି।
ଇଏ ତୁମେ କଣ କରୁଛ ଭାଇ?
ହଁ ଭାଇ।
ୟା ଭଳିଆ ଏକ ମାକୁ ତୁମେ କ୍ଷମା କରିଦେଉଛ, ଯୋଉ ମା ମା ହେବା ଯୋଗ୍ୟତା ରଖିପାରିଲେନି, ଯୋଉ ମା କେବେ ଏ ଅଜା ବିଚାର ମା ହେଇପାରିଲେନି, ସେ ଭଳି ମାକୁ ତୁମେ କ୍ଷମା କରୁଛ। ମା ଭାଇନା, ଇଏ କ୍ଷମା ପାଇବା ଯୋଗ୍ୟ ନୁହେଁ। ଇଏ ନିଶ୍ଚୟ ଦଣ୍ଡ ପାଇବା ଯୋଗ୍ୟ। ୟା ଭାଇ ଯେମିତି ଏ ରାଜ୍ୟ ଚାଚା ଯାଇଛି, ଇଏ ମଧ୍ୟ ନିଶ୍ଚୟ ରାଜ୍ୟ ଚାଚା ଯିବ। ଦରକାର ନାହିଁ ଆମକୁ, ଦରକାର ନାହିଁ ଆମକୁ ଏଭଳିଆ ଏକ ମା। ଆମେ ଅଛନ୍ତି ଭାଇ ମା ଛାଉଁ ଯିବ, କିନ୍ତୁ ଏ ନିଶ୍ଚୟ ରାଜ୍ୟରେ ଯିବ। ଚାଲ ଚାଲ ମା, ତତେ ମୋ ରାଜ୍ୟରୁ ନିଶ୍ଚୟ ବାହାର କରିଦେବେ। ତୋ ଭାଇ ଯୋଉଠି ଯାଇଛି, ତୁ ମଧ୍ୟ ସେଠି ନିଶ୍ଚୟ।
ଆରେ ଭାଇ ବିଜୟ, ଆରେ ଭାଇ ବିଜୟ, ଆରେ ଭାଇ ବିଜୟ, ମୋ ମାକୁ ଛାଡ଼ିଦେ ଭାଇ, ତାଙ୍କୁ ମାରନା। କାହିଁକି ନା ମୋ ମା ତାଙ୍କ ଭୁଲ ବୁଝି ସାରିଛନ୍ତି ରେ ଭାଇ। ଛାଡ଼ିଦେ ରେ ଭାଇ, ମୋ କଥା ଟିକେ ମାନିବାକୁ ଚେଷ୍ଟା କର ଭାଇ ବିଜୟ, ମୋ ମାକୁ ଛାଡ଼ିଦେ।
ଏ ବିଜୟ, ଛାଡ଼ିଦେ। ଧର୍ମର ସଦାବେଳେ ହିଁ ଜୟ ହୋଇଥାଏ ବିଜୟ। ଧର୍ମର ସଦାବେଳେ ହିଁ ଜୟ ହୋଇଥାଏ। ତୋ ମା ସହିତ ଯେତେବେଳେ ଶଙ୍ଖା ସିନ୍ଦୁର ଦେଇ ତା ସହିତ ଘର ସଂସାର କରିଥିଲେ।
ପିତା।
ଧର୍ମର ସଦାବେଳେ ଜୟ ହୋଇଥାଏ।
କଣ କହୁଛ ପିତା?
ଯେ ବାଞ୍ଚେ ପରମନ୍ଦ ତାମନ୍ଦ ବାଞ୍ଚନ୍ତି ଗୋବିନ୍ଦ।
ପିତା।
ଯେଥାଏ ପର ନଟ ଘୁଟେ ଗୋବିନ୍ଦ ମାରନ୍ତି କପଟେ।
ଆପଣଙ୍କ ଯାହା ଇଚ୍ଛା ସେୟା ନିଶ୍ଚୟ ହବ ପିତା, ଆପଣଙ୍କ ଯାହା ଇଚ୍ଛା।
ମୁଁ ତୋତେ ଆଜି ରାଜ ସିଂହାସନ ଅର୍ପଣ କରି ମୁଁ ଟିକେ ଶାନ୍ତିରେ ଟିକେ ବିଶ୍ରାମ କରିବି।
ନା ପିତା ନା, କାହିଁକି ନା ମୋ ଭାଇ ବିଜୟ ଏ ଜୟନ୍ତପୁର ରାଜା ହେଲେ ମୁଁ ମନେ ମନେ ଗର୍ବ ଅନୁଭବ କରିବି ପିତା।
ଇଏ ତୁମେ କଣ କହୁଛ ଭାଇ?
ହଁ ଭାଇ।
ଆପଣ ଥାଇ ମୁଁ ପୁଣି ଏ ରାଜ୍ୟ ସିଂହାସନ ଅଭିଷିକ୍ତ ହେଇଯିବି।
କାହିଁକି ନା ଭାଇ?
ନାଇଁ ଭାଇ, ନା।
ମୁଁ ମଣିପୁର ନଗରରେ ରାଜା ହୋଇ ରାଜନୀତି କରିବି ରେ ଭାଇ।
କିନ୍ତୁ ମୁଁ ତ ଚାହେଁ କେବଳ ମୋ ବଡ଼ ଭାଇଙ୍କ ରାଜ୍ୟ ସିଂହାସନ ଦେଖିବାକୁ। ମୁଁ କେବଳ ଚାହେଁ ମୋ ବଡ଼ ଭାଇଙ୍କର ମୁଁ ପାଦ ସେବା କରିବାକୁ। ଦରକାର ନାହିଁ ମତେ ରାଜ୍ୟ ସିଂହାସନ, ଦରକାର ନାହିଁ ଭାଇ, କେବଳ ମତେ ତୁମେ ଦରକାର।
ଏ ଅଜୟ, ବିଜୟ ଠିକ କହୁଛି ରେ ଧନ, ତୁ ହିଁ ରାଜା ହେବାର ଉଚିତ।
ନା ମା, କାହିଁକି ନା ମୁଁ ମହାରାଜକୁ କଥା ଦେଇ ସାରିଛି।
ଇଏ ତୁମେ କଣ କହୁଛ ଭାଇ?
ହଁ ଭାଇ।
ତାମାନେ ତୁମେ ଜିଦି ବସିଛ ନା କି ତୁମେ ରାଜ୍ୟ ସିଂହାସନରେ ଅଭିଷିକ୍ତ ହେବନି, ବିଜୟକୁ ରାଜ୍ୟ ସିଂହାସନ ଅଭିଷିକ୍ତ କରିବ? ତା ଠିକ ଅଛି, ମୁଁ ରହିବି କାହିଁକି? ଯେତେବେଳେ ତୁମେ ଏତେ ଜିଦିଆ, ତୁମ ସାନ ଭାଇ ତ ଆହୁରି ମଧ୍ୟ ଜିଦିଆ।
ଏ ତୁ କଣ କହୁଛୁ ଭାଇ?
ହଁ ଭାଇ, ହଁ, ତୁମେ ଠିକ ଶୁଣୁଛ। ପିତା, ମୁଁ ତୁମ ବୁଢ଼ା ପାଦ ସାରା ପାରିବିନି ପିତା।
ନଇରେ ବିଜୟ।
କାହିଁକି ନା ମୁଁ ରହିଲେ ରାଜ୍ୟରେ ମୋ ବଡ଼ ଭାଇ ରାଜ୍ୟ ସିଂହାସନ ଅଭିଷିକ୍ତ ହେବିନି। ତେଣୁ ମୁଁ ସବୁଦିନ ପାଇଁ ଏ ରାଜ୍ୟ ଛାଡ଼ି ଚାଲିଯିବି ପିତା, ଏ ରାଜ୍ୟ ଛାଡ଼ି ଚାଲିଯିବି।
ଆରେ ଭାଇ ବିଜୟ।